ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ତ ମାଇକ୍ ଫାଇକ୍ ସେଟ୍ କରିଦେଇଛି, ତ ଭିତରକୁ ପଳେଇ ଆସିଛି ମୁଁ। ତ ଯେମିତିକି ସର୍ଟ ଭିଡ଼ିଓରେ ପକାଇଥିଲି କ'ଣ କ'ଣ କାମ ହେଇଛି କ'ଣ ନାହିଁ, ତ ଆଜି ଆଉ ଥରେ ମୁଁ ଭିଡ଼ିଓଟା ବନାଉଛି। ଦେଖନ୍ତୁ କ'ଣ କ'ଣ କାମ ହେଇଛି କ'ଣ ନାହିଁ, ଆଉ କ'ଣ କ'ଣ କରିଛୁ, କେବେ କୁକୁଡ଼ା ଆସିଛି କେବେ ନାହିଁ, ମୁଁ ଆଜି ସବୁ ଭିଡ଼ିଓଟା ବନାଉଛି। ତ ବ୍ୟାକ୍ କ୍ୟାମେରା କରିଦେଉଛି। ଦେଖ, ଏଇ ଟ୍ରାଇପଡ଼ଟା ମୁଁ ଲଗେଇନି, ଏବେ ଲଗେଇଦେବି। ମାଇକ୍ଟା ସେଟ୍ କରୁଥିଲି, ତ ଏଇଟାରେ ଫୋନ୍ଟାକୁ ଲଗେଇଦିଏ। କଭରଟା ଖୋଲି ଦେଇଛି, କାହିଁକିନା କଭରଟା ଲଗେଇଲେ ଫୋନ୍ଟା ଧରି ହେଉନି, ତ କଭରଟା ଖୋଲି ଦେଇଛି। ତ ମୁଁ ଏଠି ଫୋନ୍ଟା ସେଟ୍ କରିଦେଉଛି ଆଗେ। ତ ଫୋନ୍ଟା ମୁଁ ଏଠି ସେଟ୍ କରିଦେଇଛି ଟ୍ରାଇପଡ଼ରେ, ଦେଖିପାରୁଥିବେ ଫୋନ୍ ସେଟ୍ ହେଇଗଲା। ଆଉ କଭରଟା ଏଠି ଥାଉ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କାମ ହେଇଛି କ'ଣ ନାହିଁ। ତ ଦେଖିବେ, ଏ ଯେମିତିକି ଦେଖାଇ ଦେଇଥିଲି, ଏସବୁ ଫ୍ୟାନ୍ କାମ ହେଇଯାଇଛି। ଆଉ ଯେମିତିକି କହୁଥିଲି ଚୂନ ମରା ହେବ ବୋଲି, ତ ଚୂନ ବି ମରା ହେଇସାରିଛି। ଦେଖ, ପୁରା ଫାଷ୍ଟ ଧୋଇ ଦିଆହେଇଛି, ତାପରେ ଶୁଖିଲା ପରେ ଆମେ ଫାଷ୍ଟ ଆମେ ଜାଣିନଥିଲୁ, କ'ଣ କରୁଥିଲୁ କି ଚୂନଟାକୁ ପାଣିରେ ମିକ୍ସିଂ କରିକି, ମାନେ ପାଣି ସହିତ ଇଏ କରିକି ଦେଇକି ଝାଡ଼ୁ ମାରୁଥିଲୁ। ଏବେ ସେମିତି କରୁନୁ, ଏବେ ଶୁଖିଲା ଦେଉଛୁ। ଶୁଖିଲାରେ କାହିଁକିନା ଟିକେ ବେଶୀ ହାର୍ଡ଼ ହେଉଛି, ଆଉ ହାର୍ଡ଼ ହେଲେ ଭଲ, କାହିଁକିନା ଜୀବାଣୁ ଫିବାଣୁ ଏତେ ମରିଯିବେ। ତ ସେଥିପାଇଁ ଫାଷ୍ଟ ସ୍ପ୍ରେ କରାଗଲା ସକାଳେ, ତାପରେ ଚୂନ ମରା ହେଇଛି। କାଲି ତୁଷ ଆସିବ, ତ କାଲି ତୁଷ ଆସିଲେ ମୁଁ ସର୍ଟ ଭିଡ଼ିଓଟା ପକାଇବି। ଲଙ୍ଗ୍ ଭିଡ଼ିଓ ତ ବନେଇ ପାରୁନି, ଟାଇମ୍ ହିଁ ମିଳୁନି, ତ ସର୍ଟ ଭିଡ଼ିଓଟା ପକାଇବି, ଦେଖିବେ। ତ କାଲି ତୁଷ ଆସିବ। ଆଉ ଦେଖିପାରୁଥିବେ ଚାରିଆଡ଼େ ଚୂନ ମାରିଛି। କେମିତି ଚୂନ ମାରିଛି ଦେଖ, ଏମିତି ଚୂନ ମରା ହେଇଛି। ଚୂନ ଆଉ ବ୍ଲିଚିଂ ମିକ୍ସ କରିକି ମରା ହେଇଛି, ପୁରା ଚାରିଆଡ଼େ ଧଳା ଧଳା ଦେଖାହେଉଛି। ତ ଆମେ ନିଜେ ମାରିଛୁ। ତ ଏମିତି ହିଁ ଭଲ, ହାର୍ଡ଼ ହେବାଟା ଭଲ। ଦିନ ବେଳେ ପଶି ହେଉନଥିଲା ଏ ରୁମ୍କୁ, ମାନେ ଭିତରକୁ ପଶି ହେଉନଥିଲା, ଏତେ ହାର୍ଡ଼ ହେଇଥିଲା। ଚୂନ ମାରିଲା ବେଳେ ଏତେ ଏତେ ହାର୍ଡ଼ ହେଉଥିଲା, ମାନେ ଆମେ ମୁହଁରେ ଗମଛା ବାନ୍ଧିକି ବି ସହି ହେଉନଥିଲା, ଥଣ୍ଡା ଧରିଗଲା ମୋତେ। ତ ସେମିତି ହାର୍ଡ଼ ହେବା ଦରକାର, କାହିଁକିନା ସବୁ ବ୍ୟାଚ୍ରେ ଆମେ ସେମିତି କରୁ। ତ ଫାଷ୍ଟ ଆମେ ଜାଣିନଥିଲୁ, ସେଥିପାଇଁ ଆମେ ସେମିତି କରିଦେଇଥିଲୁ। ଏତେ ଏବେ ଜାଣିଦେଇଛୁ। ଏପଟେ ଦେଖ କେମିତି ମରା ହେଇଛି। ଏଇଭଳିଆ ଚୂନ ମାରିବା ଦରକାର, ଏଇଭଳିଆ ମାରିଲେ ଭଲ। ଏଇ ସାଇଡ଼୍ଟା ମୁଁ ମାରିଛି, କାହିଁକିନା ଏପଟେ ଛୋଟା କୁକୁଡ଼ା ରୁହନ୍ତି ନା, ବେଶୀ ତୁଷଟା ବସିଯାଏ, ସେଇପାଇଁ ଏପଟେ ମୁଁ ମୋଟାରେ ମାରିଦେଇଛି। ଆଉ ଏପଟେ ଏମିତି ଅଛି। ଆଉ ତ ଫୋମିଂ କରିବା ପାଇଁ ସେପଟେ ମୁଁ ଦେଖେଇ ଦେଉଛି, କଳସୀ ଅଛି। ତ କାଲି ତୁଷ ଆସିବ। ଏସବୁ ଧୁଆ ହେଇନି। ଆଉ ଏସବୁ ଯେଉଁ ଯେତିକ ବୁରାରେ ଅଛି ଡ୍ରିଙ୍କର୍ ଦେଖ, ଏସବୁ ଡ୍ରିଙ୍କର୍, ଏସବୁ ଏଇଠି ଲାଗେ, ଏସବୁ ଏଇଠି ଲାଗେ। କେମିତି ଲାଗେ ମୁଁ ଦେଖେଇ ଦେଉଛି। ସବୁ ଆମେ କାମ କରୁ, ଏସବୁ ଆମେ ଖୋଲିକି ଆମେ ହିଁ ସବୁ କିଛି କରୁ। ଏମିତି ଲାଗିବ, ଦେଖେଇ ଦେଉଛି। ଏଇଠି ଦେଖ, ଏଇ ଟାଇପ୍ର ଲାଗେ, ଏଇ ଟାଇପ୍ର ଲାଗେ। ଆଉ ଏଇଠି ଇଏ, ଆଉ ଏଇଠି ଯେଉଁ ଲାଗିଥାଏ ଆମର ପାଣି ଏଟା, ସେଇଟା ବି ଖୋଲି ଦେଇଛୁ। ଦେଖନ୍ତୁ, ସବୁ ଖୋଲି ଦେଇକି ରଖିଦେଇଛୁ, ମାନେ ପୁରା ଅଲ୍ କ୍ଲିନ୍ କରାଯାଏ, ପୁରା ଅଲ୍ କ୍ଲିନ୍, ଗୋଟେ ବି ଜିନିଷ ବାକି ଛାଡ଼ୁନି, ସବୁ କ୍ଲିନ୍ କରିଦେଉ, ମାନେ ଗୋଟେ ବି ଜିନିଷ ଇଏ ନାହିଁ। ଆଉ ଚପଲ ଫପଲ ସବୁ ସଫା କରି ବାହାରେ ରଖିଦେଇଛୁ, ଖାଲି ସ୍ପ୍ରେ କରିକି ଅଣା ହେବ। ଇଏ ସବୁ ଧୁଆ ହେଇଛି, ଦେଖ, ଫିଡ଼ରର ସବୁ ଧୁଆ ହେଇଛି। ଆଉ ଫୋମିଂ ପାଇଁ ଇଏ କଳସୀ ରଖାହେଇଛି 10ଟା। ଫୋମିଂ କ'ଣ, ତୁଷ ପକାଇ ସାରିଲେ ମୁଁ ଫୋମିଂ କଲାବେଳେ ଦେଖେଇବି କ'ଣ। ଫର୍ମାଲିନ୍ ଆଉ ଆମର ଯେଉଁ ପଟାସ, ଫର୍ମାଲିନ୍ ଆଉ ପଟାସ ପେପରରେ ମିକ୍ସିଂ କରିକି ଏଇଠି ଫର୍ମାଲିନ୍ ଢଳାଯିବ, ଆଉ ପଟାସ ଦେଇଦେଲେ ଯେଉଁ ଗ୍ୟାସ୍ଟା ହୁଏ ସେଇ ଧୂଆଁଟା ଦିଆଯାଏ ଭିତରେ କଳସୀ ରଖିକି। ତ ଫିଡ଼ର ଦେଖ ସବୁ ଧୋଇ ଦିଆହେଇଛି, ପୁରା ଅଲ୍ କ୍ଲିନ୍, ମାନେ ଅଲ୍ କ୍ଲିନ୍ କୁହାଯାଏ, ଯେଟା ପୁରା ସଫା। ଆମର ସେମିତି କାମ ହୁଏ, ଗୋଟେ ବି କିଛି ଛାଡ଼ାଯାଏନି ବାକି। ଗୋଟେ ଗୋଟେ ଫାର୍ମରେ କ'ଣ କରନ୍ତି, ଫିଡ଼ର ଲାଗିଥାଏ ତାଙ୍କୁ ସେ ଦେଇ ଦେଇ କୁକୁଡ଼ା ପକାନ୍ତି। ଆମେ ନାହିଁ, ଆମେ ପୁରା ଫୁଲ୍ ଖୋଲିକି ଟାଇମ୍ ନେଉ ପଛେ, ଆମେ ପୁରା ଫୁଲ୍ ଖୋଲିକି ଇଏ କରୁ, କୁକୁଡ଼ାକୁ ଯେମିତି କିଛି ରୋଗ ନ ହେଉ, ସେଇପାଇଁ ଖୋଲିକି ତୁଷ ମୁଷ ପୁରା ସଫା କରିକି ତଳ ଧୋଇକି ତା ଉପରେ ସ୍ପ୍ରେ କରିକି ତାପରେ ଚୂନ ପକାଇକି ତାପରେ ଯେଉଁ ଆମର ତୁଷ ହେଇଗଲା, ତୁଷ ପକାଇକି ତାପରେ ପେପର୍ ପକାଯିବ। ତ ପେପର୍ କେମିତି ପକାଯିବ ସବୁ କିଛି ଦେଖେଇବି। ତ ଡ୍ରିଙ୍କର୍ ଲାଇନ୍ଟା ସବୁ ଖୋଲି ଦିଆହେଇଛି, 1400ଟା ଡ୍ରିଙ୍କର୍, 1400ଟା ପୁରା ଖୋଲି ଦିଆହେଇଛି, ଆଉ ସବୁ ଖୋଲି ଦିଆହେଇଛି। ଏଇ ରୁମ୍ରେ ସବୁ ଖୋଲିକି ରଖାହେଇଛି, ମୁଁ ଦେଖାଉଛି। ଏ ରୁମ୍ରେ ଅଛି ସବୁ, ଦେଖ, ଇଏ ସବୁ ଦେଖ, ଇଏ ସବୁ ଫିଡ଼ରର ଜିନିଷ, ସବୁ ପାର୍ଟ ପାର୍ଟ କରିଦିଆହେଇଛି। 6 ପ୍ରକାର ପାର୍ଟ ଅଛି। ଏ ପ୍ଲେଟ୍ ଗୋଟା, ଆଉ ସେଇ ଭିତରେ ଦେଖେଇଲି ଯେଉଁ ହଳଦିଆ ହଳଦିଆ ଦେଖାହେଉଛି ସିଏ, ଆଉ ଏଇଠି ଯେଉଁ ଦେଖେଇଲି ହଳଦିଆ ଏଇଟା।
ଆଉ ଇଏ ସବୁ ଲାଗିଥାଏ। ତା ଲକ୍ ଆଉ ତା ଯେଉଁ ଉପରେ ଯେଉଁ ଲାଗେନି ନା, ତାକୁ ସର୍ଫ ପାଣି କରିକି ଆମେ ଏଠି ଦେଇଦେଇଛୁ। ସବୁ ସଫା କରିଦେଉଛୁ, ଅଲ୍ କ୍ଲିନ୍। ଆଉ ମେଡ଼ିସିନ ରଖିବା ପାଇଁ ଆମେ ରେକ୍ ଦୁଇଟା ବନେଇଛୁ। ତାପରେ ପଟା ରଖିକି ମେଡ଼ିସିନ ରଖାଯିବ। ତ ଟାଙ୍କି ସଫା ହେଇନି, ଟାଙ୍କି ସଫା ହେବ। କୁକୁଡ଼ା ଆସିଲେ ଟାଙ୍କିରେ ତ ଏବେ ପାଣି ଚାଲିବନି, ହାତରେ ଦିଆଯିବ। କୁକୁଡ଼ା ଆସିବ, ଆଉ କୁକୁଡ଼ା ଆସିବ ବୋଲି ମେଡ଼ିସିନ ଫେଡ଼ିସିନ ସବୁ ଅଣା ହେଇସାରିଛି। ତ ଦେଖିପାରୁଥିବେ ପୁରା ମେଡ଼ିସିନ ଭର୍ତ୍ତି ହେଇସାରିଛି। କେମିତି ଅଛି, କ'ଣ କ'ଣ ମେଡ଼ିସିନ ଏଇଠି ସବୁ ଅଛି ଦେଖେଇ ଦେଉଛି। ତ ଢେର ପ୍ରକାର ମେଡ଼ିସିନ ଅଛି, ନୁଟ୍ରିକ୍ସ ଫୁଟ୍ରିକ୍ସ ବହୁତ ପ୍ରକାର ଅଛି, ବେଚ୍ ଫେଚ୍ ଆମର ଯେଉଁ ହେଇଗଲା, ଢେର ପ୍ରକାର ମେଡ଼ିସିନ ଅଛି, ଆପଣଙ୍କୁ କ'ଣ ଦେଖେଇବି। ତ ମୁଁ ଯେମିତି କହି କହିଲି ଫୋମିଂ କରାଯିବ। ଏଇଟା ଫର୍ମାଲିନ୍, ଏଇ ଫର୍ମାଲିନ୍ଟା ଆଉ ଆମର ଇଏ ପଟାସ ମିକ୍ସ କରିକି ଫୋମିଂ କରାଯିବ, ତାକୁ ଫୋମିଂ କହୁ ଆମେ। ଦେଖ, ମୁଁ ଭିତରେ ଥିଲି, ଚୂନ ପଳେଇ ଆସିଲି ଏପଟେ, ଚପଲ ପିନ୍ଧିକି ଚାଲିଗଲି। ଥଣ୍ଡା ଧରିଯାଇଛି ଆଜି। ତୁ ଚୂନ ଖେଳିଲା ବେଳେ ବହୁତ ଥଣ୍ଡା ଧରିଲା, କାହିଁକି ବହୁତ ବହୁତ ହାର୍ଡ଼ ଥିଲା, ଏତେ ହାର୍ଡ଼ ଥିଲା କି ସହି ହେଉନଥିଲା। ତ ଦେଖିପାରୁଥିବେ। ଆଉ ମୁଁ ଯାଇକି ଦେଖାଉଛି ଆମର କଣ୍ଟ୍ରୋଲ ରୁମ୍ଟା କାହିଁକି ଏବେ କ'ଣ ହେଇଛି, କଣ୍ଟ୍ରୋଲ ରୁମ୍ରେ କ'ଣ ନାହିଁ ସବୁ ଦେଖାଉଛି। ତ ଭିତରଟା ଦେଖିଦେଲ କେମିତି। ଦିନବେଳେ ଭିଡ଼ିଓ ବନେଇ ପାରୁନି, ରାତିରେ ବନଉଛି। ଦିନବେଳେ ଏତେ କାମ ଅଛି ଯେ ବନେଇ ପାରୁନି। ତ ମୋ ତରଫରୁ ହାପି ମହାଶିବରାତ୍ରି। ତ ବୁଧବାର ଦିନ ଆମର ଜାଗର ହେଉଛି, ତ ମୋ ତରଫରୁ ହାପି ଜାଗର ସମସ୍ତଙ୍କୁ। ଆମେ ଜାଗର ମେଳା ବୁଲିବାକୁ ଯିବା, ମେଳା ଭିଡ଼ିଓଟା ବି ଆସିବ, ଏଇ ପାଖରେ ହେଉଛି ମେଳା। ତ କୁକୁଡ଼ା ପଡ଼ିବ, ମୁଁ କହିଦେଉଛି, କୁକୁଡ଼ା ପଡ଼ିବ ଆମର, କୁକୁଡ଼ା ପଡ଼ିବ, କୁକୁଡ଼ା ଗୁରୁବାର ରାତି, ମାନେ ଶୁକ୍ରବାର, ଗୁରୁବାର ରାତିରେ ପଡ଼ିବ। କୁକୁଡ଼ା ଆସିଲେ ମୁଁ ଦେଖେଇବି। ଇଏ ହେଲୋଜିନ୍ ଅଛି ଦେଖ, 10ଟା, ଏପଟେ 5ଟା ଆଉ ସେପଟେ 5ଟା, 10ଟା ଅଛି। ମୋତେ ଲାଗୁନି ଏଥର ବେଶୀ ଦରକାର ଟେମ୍ପରେଚର୍, କାହିଁକି ନା ଏଥର ପାଗ ଠିକ୍ ଅଛି। ଏଇ ବଲ୍ ଦେଇଦେଲେ ଖାଲି ହେଇଯିବ ଟେମ୍ପରେଚର୍ ଠିକ୍ଠାକ୍। ଏଇ ବଲ୍ ଲଗେଇଦେଲେ ହେଇଯିବ। ଇଏ ତ ଢେର ଗୁଡ଼ା ଅଛି ହୋଲ୍ଡର, ଏଇ ବଲ୍ ଲଗେଇଦେଲେ ଖାଲି ହେଇଯିବ ଟେମ୍ପରେଚର୍ ଠିକ୍ଠାକ୍। ତ ସେଥିପାଇଁ ମୋତେ ଲାଗୁନି କି ହେଲୋଜିନ୍ ଦେଇତେ ପଡ଼ିବ। 500 ୱାଟ୍ ଗୋଟେ ହେଲୋଜିନ୍। ତ ଆପଣଙ୍କୁ ଦେଖାଉଛି ମୁଁ ଆମର କଣ୍ଟ୍ରୋଲ ରୁମ୍ଟା। ବେଶୀ ଲମ୍ବା ଭିଡ଼ିଓଟା ବନେଇବିନି, ଆପଣଙ୍କୁ ଏମିତି କରିକି ଟିକେ ଟିକେ ସବୁ ଦେଖେଇବି। ତ ରାତିରେ ଭିଡ଼ିଓଟା ବନେଇ ପାରୁନି, ସେଇପାଇଁ ମୁଁ ନା ରାତିରେ, ସରି, ମୁଁ ଦିନବେଳେ ଭିଡ଼ିଓଟା ବନେଇ ପାରୁନି, ରାତିରେ ବନଉଛି। ତ ଏବେ କଣ୍ଟ୍ରୋଲ ରୁମ୍କୁ ପଳେଇ ଆସିଛି ମୁଁ, କଭର୍ ଟାଇଟ୍ ରଖିଦେବା। ଏଇଠି ସେ ପିଲାଟା ଶୁଏ, କାଲି ସେ ଘରକୁ ଯାଉଛି ଜାଗର ପାଇଁ। ମୁଁ ତ ଯାଇପାରିବିନି, କାହିଁକିନା ଯିଏ ଜଣେ ଯିବ, ଯାହା କଲେ ତ ରହିତେ ପଡ଼ିବ ନା। ତ ସେ ଯାଉଛି। ଆଉ ଏଠି ତ ଅନ୍ଧାର ଦେଖାହେଉଛି, ମୁଁ ଟିକେ ରୁହନ୍ତୁ, ମୁଁ ଏଠି ଲାଇଟ୍ର ବ୍ୟବସ୍ଥା କରୁଛି। ତ ଦେଖାଉଥିବ କଣ୍ଟ୍ରୋଲ ରୁମ୍। ଏବେ ଡିସପ୍ଲେଟା ବନ୍ଦ କରିଦେଇଛୁ, UPS ବି ବନ୍ଦ କରିଦେଇଛୁ, ଏବେ କିଛି କାମ ନାହିଁ। ଆଉ ଆମର କ'ଣ କୁହନ୍ତି, ପ୍ୟାନେଲ୍ ବୋର୍ଡ଼ଟାକୁ କେମିତି ଅଫ୍ କରାଯାଏ ଦେଖାଇ ଦେଉଛି। ପ୍ୟାନେଲ୍ ବୋର୍ଡ଼ ବି ଅଫ୍ କରିଦେଉ, କାହିଁକିନା ଏବେ ଖୋଲା, ଏବେ ଚାର୍ଜ ଫାର୍ଜ ବସାଉଛୁ ତ ସେଇପାଇଁ ଅନ୍ ରଖିଛୁ, ନହେଲେ ପ୍ୟାନେଲ୍ ବୋର୍ଡ଼ ବନ୍ଦ କରିଦେଉ। ତ ପ୍ୟାନେଲ୍ ବୋର୍ଡ଼ ଦେଖ, ଏଇଟା କେମିତି ଦେଖାହେଉଛି ଦେଖ। ମୁଁ ଟିକେ ଲାଇଟ୍ଟା ଦେଇଦେଉଛି। ତ ଦେଖ, ଏଇଠି ରହିଲା ସୁଇଚ୍, ଏଇଟା ମାରିଦେଲେ ପ୍ୟାନେଲ୍ ବୋର୍ଡ଼ ବନ୍ଦ ହେଇଗଲା। ତ ଯେତେବେଳେ କାମ ହେବ ଆମର, ଯେତେବେଳେ ଦରକାର ହେବ ସେତେବେଳେ ଦେଇଦେଲେ ଚାଲୁ ହେଲା। ତ ପ୍ୟାନେଲ୍ ବୋର୍ଡ଼ ବି ଆମେ ବନ୍ଦ କରୁ, ସବୁ କିଛି ଆମେ କଣ୍ଟ୍ରୋଲ୍ ସବୁ କରୁ। ତ ଆମେ 8-7 ମାସ ହେଲାନି ରହିଲୁଣି, ତ ସବୁ ଶିଖିଗଲୁଣି। ତ ମେଡ଼ିସିନ ଫେଡ଼ିସିନ ଦିଆ ସବୁ ଶିଖିଯାଇଛୁ। ଏଟା ଲକ୍ ଦେବା, ମୋବାଇଲ ଫୋବାଇଲ ଚାର୍ଜ ବସାଉଛୁ, ଇଏ ଚାଲୁଥାଉ, କାହିଁକି କିଛି ଚାଲିଲେ ବି କିଛି ଅସୁବିଧା ନାହିଁ, ତ ଚାଲୁ। ତ ଏଇ ଏବେ ରହିଗଲା ପ୍ୟାନେଲ୍ ବୋର୍ଡ଼ ରୁମ୍। ଆଉ ତେଲ ଫେଲ ସବୁ ଅଛି। ଏ କୁକୁଡ଼ା ଆସିବ ବୋଲି ଷ୍ଟକ୍ ତେଲ ରଖିଦେଇଛୁ, ଡିଜି ଲାଇନ୍ ଫାଇନ୍ ପଳେଇବ ତ ହଇରାଣ ହେବା ପାଇଁ ହେବୁନି। ତ ସବୁ ଜିନିଷ ଆଗୁଆ ରେଡ଼ି କରି ରଖିଦେଲେ ସବୁଠୁ ଭଲ। ଥରେ ଆମେ ହଇରାଣ ହେଇଥିଲୁ, ସେଥିପାଇଁ ଆମେ ସବୁବେଳେ ରେଡ଼ି କରୁଛୁ। ଏ ଦେଖ, ସବୁ ସଫା କରିଦେଇଛୁ, ଇଏ ସବୁ ସଫା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏସବୁ ହେଲା କାମ, ଆପଣମାନଙ୍କୁ ଦେଖାଇଦେଲି କେମିତି କିସ କରିଛୁ ଆମେ। ତ ବହୁତ ଜଣ ଭାଇ କମେଣ୍ଟ କରୁଛନ୍ତି କି ନମ୍ବରଟା ଦିଅ, ମୁଁ କମେଣ୍ଟରେ ନମ୍ବରଟା ବି କହିଦେବି, ତ ଆପଣମାନଙ୍କୁ ଦେଖାଇଦିଅ। ଆଉ ଭାଇ ଜଣେ କମେଣ୍ଟ କରିଥିଲେ କେତେ କିସ ଖର୍ଚ୍ଚ ହେଇଛି, କେତେ ଲମ୍ବା। ମୁଁ ସେଇ ଭିଡ଼ିଓଟା ପକାଇବି, କାଲି ପରଦିନ ଆଡ଼େ ପକାଇବି। ତ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ତ କ'ଣ କରିବି? ତ ରହୁଛି ଗାଇସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ଫାର୍ମରେ କେମିତି କାମ ମୁଁ ଜାଣିନି, ହେଲେ ଆମ ଫାର୍ମର ବହୁତ ଅଲଗା ପ୍ରକାର କାମ। ଆମେ ବହୁତ ମାନେ ବହୁତ ଇଏରେ କାମ କରୁ, ଆମେ ନିଜେ ସବୁ କାମ କରୁ। ଆମ ମାଲିକ ବି ରୁହନ୍ତିନି, ବହୁତ କମ୍ ରୁହନ୍ତି। ଆମେ ସବୁ ନିଜେ କରିଦେଉ, ଆଉ ମାଲିକ ବିଶେଷ କରି ରୁହନ୍ତିନି, ଆମେ ସବୁ କିଛି କରିଦେଉ। ଆଉ ମାଲିକ ବି କାଲି କଟକ ଯାଉଛନ୍ତି, ତାଙ୍କର କ'ଣ କିଛି କାମ ଅଛି, ସିଏ ଆସିବେନି 2-3 ଦିନ। ତ ଆମେ ଯେତିକ ସବୁ ତୁଷ ମୁଷ ସବୁ ଆମେ କିଛି କରିଦେବୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଝାଳ ବାହାରିଗଲା, ଏବେ ବି ଟିକେ ଟିକେ ଲାଗୁଛି, ମାନେ ଭିତରେ କଡ଼ା ସବୁ ଗ୍ୟାସ୍ଟା ହେଉଛି, ମାନେ ନାକରେ ଯେଉଁଠୁ ପୁଡ଼ା ପୁଡ଼ା ଲାଗୁଛି, ନାକ ପୋଡ଼ୁଛି, ଥଣ୍ଡା ଧରିଯାଇଛି, ବହୁତ ବହୁତ ଥଣ୍ଡା ଧରିଯାଇଛି ଆଜି ଚୂନ ଇଏ କଲା ବେଳକୁ। ଆଉ କ'ଣ କହିବି, ଏତିକ କହିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye.